ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ମୁଁ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଶ ତଥା ଦେଶ ବାହାରେ ଦେଖୁଥିବା ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା। ଆଜି ଆମେ କାଳପୁରୁଷଙ୍କ କୁଣ୍ଡଳୀ ବିଷୟର ତଥ୍ୟ ଆଲୋଚନା କରିବା ଏବଂ କାଳପୁରୁଷର ବିଭାଗ ତ କୁଣ୍ଡଳୀରେ କାଳପୁରୁଷ କୁଣ୍ଡଳୀର ମହତ୍ତ୍ୱ ଏବଂ ମେଷାଦି ଦ୍ୱାଦଶ ରାଶିକୁ ନେଇ କାଳରୂପୀ ପୁରୁଷ କଳ୍ପନା କଲେ ଯେ କି ଉକ୍ତ କ୍ଷେତ୍ରରେ ମେଷ ଆଦି ଦ୍ୱାଦଶ ରାଶିର ସ୍ଥିତିକୁ ନେଇ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ ଏବଂ ମୀନ ଉକ୍ତ ଦ୍ୱାଦଶ ରାଶିମାନଙ୍କୁ ନେଇ କାଳପୁରୁଷର କଳ୍ପନା କରାଯାଇଛି। ଯେ କି ଆମେ ମନୁଷ୍ୟ ଜୀବନର ଏହି କାଳ ଅର୍ଥାତ୍ ବର୍ତ୍ତମାନ ଏବଂ ଅତୀତ ଭବିଷ୍ୟତକୁ ନେଇ କଳ୍ପନା କରାଯାଇଛି। ମୁନି ଋଷିମାନଙ୍କ ମତରେ ଜ୍ୟୋତିଷଶାସ୍ତ୍ର ମଧ୍ୟରେ ମେଷାଦି ଦ୍ୱାଦଶ ରାଶି ଅର୍ଥାତ୍ ଗ୍ରହ ନକ୍ଷତ୍ରକୁ ନେଇ କାଳରୂପୀ ପୁରୁଷ କଳ୍ପନା ଏବଂ ଭବିଷ୍ୟତର ବିଷୟରେ ସମ୍ୟକ ଆଲୋଚନା କରାଯାଇଛି। ଆସନ୍ତାକାଲି କ'ଣ ଘଟିପାରେ ତା'ର ପୂର୍ବାଭାସ ପାଇବା ପାଇଁ ଏକ ମାଧ୍ୟମ, ଯିଏକି ଫଳିତ ଜ୍ୟୋତିଷଶାସ୍ତ୍ର ମତରେ କାଳପୁରୁଷ କୁଣ୍ଡଳୀ ଗ୍ରହ ଓ ନକ୍ଷତ୍ରଙ୍କର ଗତି ଓ ରାଶିମାନଙ୍କର ଶରୀର ଉପରେ ଅଧିକାର। ମେଷ ଅଧିକାର ମସ୍ତକ ଉପରେ ଅଧିକାର, ବୃଷ ମୁଖ ଉପରେ ଅଧିକାର, ମିଥୁନ ବାହୁଦ୍ୱୟଙ୍କ ଉପରେ ଅଧିକାର ଓ କର୍କଟ ହୃଦୟରେ ଅଧିକାର, ସିଂହ ଉଦରରେ ଅଧିକାର, କନ୍ୟା କଟିଦେଶ ଅଧିକାର, ବିଛା ଗୃହଦୋଷ ଅଧିକାର, ଧନୁ ହୃଦୟ ଅଧିକାର, ମକର ଜାନୁଦୟ ଅଧିକାର, କୁମ୍ଭ ଏବଂ ଜଙ୍ଗଦ ଅଧିକାର, ମୀନ ରାଶି ଚରଣର ଅଧିକାର। ଉକ୍ତ କ୍ଷେତ୍ରରେ କାଳପୁରୁଷ କୁଣ୍ଡଳୀର ସମ୍ୟକ ଆଲୋଚନା କି ଆମେ ଦେଖିବା। କୌଣସି ବିଷୟରେ ଆଲୋଚନା କରିବାକୁ ଗଲେ କାଳପୁରୁଷ କୁଣ୍ଡଳୀର ମୁଖ୍ୟ ଆଲୋଚ୍ୟ ବିଷୟ ପିଲା ଜନ୍ମ କ୍ଷେତ୍ରରେ ଓ ରାଶିଗତ କ୍ଷେତ୍ରରେ କାଳପୁରୁଷ କୁଣ୍ଡଳୀଟି ପ୍ରଥମ ଦେଖାଯାଏ। ଗ୍ରହମାନଙ୍କର ସ୍ଥିତି ବିଷୟରେ ମଧ୍ୟ ସମ୍ୟକ ଆଲୋଚନା କରାଯାଏ। ତ କାଳପୁରୁଷ କୁଣ୍ଡଳୀର 7ଟି ବାର ଶାସ୍ତ୍ର ଅନୁସାରେ ପ୍ରଭୁଙ୍କର ଅବତାର ବୋଲି ଗ୍ରହଣ କରାଯାଇଛି। ରବି ଶ୍ରୀରାମଙ୍କର ଅବତାର, ଚନ୍ଦ୍ର ଶ୍ରୀକୃଷ୍ଣଙ୍କର ଅବତାର, ମଙ୍ଗଳ ନୃସିଂହଙ୍କର ଅବତାର, ବୁଧ ବୌଦ୍ଧଙ୍କର ଅବତାର, ବୃହସ୍ପତି ବାମନ ଅବତାର, ଶୁକ୍ର ପରଶୁରାମ ଅବତାର, ଶନି କଚ୍ଛପ ଅବତାର, ରାହୁ ବରାହ ଅବତାର, କେତୁ କଳ୍କୀ ଅବତାର। ଉକ୍ତ ବାର ଅନୁସାରେ ନବଗ୍ରହ ମଣ୍ଡଳୀ ମଧ୍ୟ ପ୍ରସ୍ତୁତ କରାଯାଇଛି କି ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ। ଉକ୍ତ କ୍ଷେତ୍ରରେ ରାହୁ କେତୁକୁ ବାଦ ଦେଲେ ଆମର ସପ୍ତାହ ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ଏବଂ ଶନିବାର ଉକ୍ତ ନବଗ୍ରହ ମଣ୍ଡଳୀରେ ସ୍ଥାପିତ କରାଯାଇଛି। ଉକ୍ତ କ୍ଷେତ୍ରରେ ଆମେ ରବିବାର କ୍ଷେତ୍ରରେ ପିଲାଟି ଜନ୍ମ ହେଲେ ତା'ର ସ୍ୱଭାବ ବିଷୟରେ ସମ୍ୟକ ଆଲୋଚନା କରିବା। ରବିବାର କ୍ଷେତ୍ରରେ ଜ୍ଞାନର ପ୍ରତୀକ, ତେଜବନ୍ତର ପ୍ରତୀକ ଏବଂ ରବି ଅର୍ଥାତ୍ ରାଜାର ପ୍ରତୀକ। ରବିବାର ଜନ୍ମ ବ୍ୟକ୍ତି ଉତ୍ତମ ସ୍ୱଭାବର, ନିଜେ ସ୍ୱାବଲମ୍ବୀ ହୋଇଥାନ୍ତି, ନିଜସ୍ୱ ଚିନ୍ତାରେ କାର୍ଯ୍ୟ କରନ୍ତି। ସୋମବାର ଜାତ ବ୍ୟକ୍ତି ବିଶେଷ ସାଧାରଣତଃ ସେମାନଙ୍କର ଜନ୍ମ ନକ୍ଷତ୍ର ଅତି ଶୁଭଦାୟକ। ଉକ୍ତ କ୍ଷେତ୍ରରେ ପିଲାଟି ଜନ୍ମ ଲାଭ କଲେ ଉତ୍ତମ ସ୍ୱଭାବର ଏବଂ ଧର୍ମ ବିଶ୍ୱାସୀ ଏବଂ ଭୋଗ ବିଳାସୀ, ବିଭିନ୍ନ କାର୍ଯ୍ୟରେ ପାରଦର୍ଶିତା ଲାଭ କରିଥାଏ ଏବଂ ଉକ୍ତ ସ୍ୱଭାବର ବ୍ୟକ୍ତିବିଶେଷ ସାହାଯ୍ୟକାରୀ ଏବଂ ପରୋପକାରୀ ମଧ୍ୟ। ମଙ୍ଗଳବାର ବ୍ୟକ୍ତିବିଶେଷ ଜନ୍ମ ନକ୍ଷତ୍ର ଏବଂ ମଙ୍ଗଳବାର ଜାତ ବ୍ୟକ୍ତି ଧାର୍ମିକ ଏବଂ ବିଶ୍ୱାସୀ, ସାହସୀଯୁକ୍ତ, ଏମାନେ ଧନୀ ଓ ବ୍ୟବସାୟୀ ଅଟନ୍ତି ଏବଂ ଏମାନେ ସୁସ୍ୱଭାବର ବ୍ୟକ୍ତିବିଶେଷ ଏବଂ ସମ୍ପର୍କ ସ୍ଥାପନ କରିବାରେ ଏମାନେ ସୁସାହସୀ ଏବଂ ସୁବୀର ଅଟନ୍ତି। ବୁଧବାର ଜାତ ବ୍ୟକ୍ତି ବହୁତ ସୌନ୍ଦର୍ଯ୍ୟପ୍ରିୟ, ମାନେ ସାହିତ୍ୟ ଏବଂ କଳାରେ ନିପୁଣ ଏବଂ ବ୍ୟବସାୟିକ କ୍ଷେତ୍ରରେ ଭବିଷ୍ୟତରେ ଉନ୍ନତି ସାଧନ କରିଥାନ୍ତି ଏବଂ ଖ୍ୟାତି ଅର୍ଜନ କରିଥାନ୍ତି। ଜ୍ଞାନ କୌଶଳରେ ଏମାନେ ଭରପୁର। ଲୋକମାନଙ୍କ ଠାରୁ ସୁସମ୍ପର୍କ ଏବଂ ସମ୍ପର୍କ ମଧ୍ୟ ଦୃଢ଼ତର ରଖିଥାନ୍ତି। ଭୋଗ ବିଳାସରେ ଜୀବନଯାପନ କରନ୍ତି ଏବଂ ନିଜର ଇଚ୍ଛା ମୁତାବକ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଗୁରୁବାର ଜନ୍ମ ବ୍ୟକ୍ତି ଧନୀ, ମାନୀ, ଗୁଣୀ, ଜ୍ଞାନୀ ଓ ବିଦ୍ୱାନ ଏବଂ ଲୋକ ସମ୍ପର୍କରେ ବହୁତ ଆଗଭର ହୋଇଥାନ୍ତି ଏବଂ ଧର୍ମପ୍ରବଣ ପ୍ରକୃତି ସ୍ୱଭାବର, ମିଷ୍ଟଭାଷୀ, ଦୟାଳୁ, ଦୃଢ଼ ପ୍ରତିଷ୍ଠାନ କ୍ଷେତ୍ରରେ ଆଗଭର। ଏମାନେ ଦେବ କାର୍ଯ୍ୟରେ ନିୟୋଜିତ ଥାନ୍ତି। ଜୀବନରେ ସୁଖ ଶାନ୍ତିରେ ଅତିବାହିତ ହୋଇଥାଏ। ଶୁକ୍ରବାର ଜନ୍ମ ହେଲେ ବ୍ୟକ୍ତି ବିଶେଷ କଳା ବିଦ୍ୟାରେ ନିପୁଣ, ଭବିଷ୍ୟତରେ ନାଟ୍ୟକାର, ସଙ୍ଗୀତକାର ଏବଂ ଶାସ୍ତ୍ର ଜ୍ଞାନରେ ପଣ୍ଡିତ ଲାଭ କରିଥାନ୍ତି ଏବଂ ଧନୀ ମାନୀ ମଧ୍ୟ ହୋଇଥାନ୍ତି। ମାନେ ପାରିବାରିକ ସ୍ନେହ ଶ୍ରଦ୍ଧାରେ ମଜି ରହନ୍ତି ଏବଂ ବନ୍ଧୁ ବାନ୍ଧବଙ୍କ ସମ୍ପର୍କ ତଥା ଗୁରୁମାନ୍ୟ କ୍ଷେତ୍ରରେ ମାନେ ପ୍ରତିପାଦିତ ମଧ୍ୟ ହୋଇଥାନ୍ତି। ଶନିବାର ଯଦି ବ୍ୟକ୍ତି ବିଶେଷଟି ଜନ୍ମଲାଭ କରିଥାଏ, ତାହେଲେ ଜୀବନ ସାରା ଦୁଃଖରେ କଟିବାର ନଜିର ଅଛି ଏବଂ ଦରିଦ୍ର, କୁଟିଳ ଏବଂ ଅକୃତ କାର୍ଯ୍ୟରେ ଲିପ୍ତ, ଅଳସ ଏବଂ କଷ୍ଟ ସହିଷ୍ଣୁ। ଏମାନଙ୍କ ପାଇଁ ଅନ୍ୟ ଲୋକମାନେ ଦୁଃଖ ପାଆନ୍ତି ଏବଂ କଷ୍ଟ ମଧ୍ୟ ପାଆନ୍ତି। କାଳପୁରୁଷ କୁଣ୍ଡଳୀର ମେଷ ଆଦି ଦ୍ୱାଦଶ ରାଶିକୁ ନେଇ କାଳପୁରୁଷ ରୂପୀ ରଚନା କରାଯାଏ। ଉକ୍ତ କ୍ଷେତ୍ରରେ ଆମେ ଦେଖିଲେ ରାଶିଚକ୍ରର ମହତ୍ତ୍ୱ ଏବଂ ରାଶିଚକ୍ରର ମେଷ ଆଦି ଦ୍ୱାଦଶ ରାଶିମାନଙ୍କର ଅଧିପତି ଏବଂ କେଉଁ ଭାବରେ କେଉଁମାନେ ଥାଆନ୍ତି, ଉକ୍ତ ଶରୀରର ଏଇମାନେ ଅଧିପତି ବିସ୍ତାର କରିଥାନ୍ତି। ଉକ୍ତ କ୍ଷେତ୍ରରେ କାଳପୁରୁଷ କୁଣ୍ଡଳୀ କ୍ଷେତ୍ରରେ ଏବଂ ପିଲାର ଜନ୍ମ ବାର କ୍ଷେତ୍ରରେ ଆମେ ସମ୍ୟକ ଆଲୋଚନା କଲେ। ଯଦି ଆପଣମାନଙ୍କୁ ଉକ୍ତ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।